ରାତି ପାହିଲେ ଦେବଦେବ ମହାଦେବଙ୍କର ପବିତ୍ର ଜାଗର ଯାତ୍ରା। ଏହି ଉପଲକ୍ଷେ ପୁରୀ ସ୍ୱର୍ଣ୍ନାଭ ବେଳାଭୂମିରେ ମହାଦେବଙ୍କର ଏକ ଆକର୍ଷଣୀୟ ବାଲୁକାକଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ଏହି ବାଲୁକାକଳାରେ ସମୁଦାୟ 23,436ଟି ରୁଦ୍ରାକ୍ଷ ବ୍ୟବହାର କରି ସୁନ୍ଦର ବାଲୁକାକଳା ପ୍ରସ୍ତୁତ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ପବିତ୍ର ଶିବରାତ୍ରୀ ଉପଲକ୍ଷେ ନିଆରା ଭେଟ ଦେବେ ବୋଲି କହିଛନ୍ତି ସୁଦର୍ଶନ। ପ୍ରଥମ ଥର ପାଇଁ ସୁଦର୍ଶନ ବାଲି ସହ ରୁଦ୍ରାକ୍ଷ ମିଶାଇ ଏହି ଆକର୍ଷଣୀୟ ବାଲୁକାକଳା ନିର୍ମାଣ କରିଥିବା ବେଳେ ବିଶ୍ୱରେ ଏହା ପ୍ରଥମ ନିଆରା ବାଲୁକାକଳା ବୋଲି ସେ ମତ ଦେଇଛନ୍ତି।
ସମସ୍ତଙ୍କୁ ପବିତ୍ର ଶିବରାତ୍ରି ଉପଲକ୍ଷେ ମୋର ପ୍ରଣାମ ଏବଂ ଅଭିନନ୍ଦନ। ବିଶେଷ କରି ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରି ଉପଲକ୍ଷେ ଆମେ କିଛି ନୂଆ ରୂପରେ ମହାପ୍ରଭୁଙ୍କର ଆମେ ତିଆରି କରୁ ଏବଂ ଏ ବର୍ଷ ଆମେ 23,436ଟି ରୁଦ୍ରାକ୍ଷକୁ ଯୋଡ଼ିକିରି ବାଲି ଦେହରେ ଆମେ ଗୋଟେ ଇନଷ୍ଟଲେସନ୍ କରିଛୁ, ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍, ଯେଉଁଥିରେ କି ବାଲି ସହିତ 23,436ଟି ରୁଦ୍ରାକ୍ଷ ଯୋଡ଼ା ହେଇଛି। ମୁଁ ଭାବୁଛି ବିଶ୍ୱରେ ଏହା ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ଇନଷ୍ଟଲେସନ୍ ଆର୍ଟ ହେଇଛି, ଯେଉଁଠିକି ରୁଦ୍ରାକ୍ଷ ଏବଂ ବାଲି ମିଶ୍ରଣ ଭାବରେ ଏଇ ଚିତ୍ରକଳାଟି ତିଆରି କରାଯାଇଛି। ଏବଂ ଭଗବାନ ଶିବଙ୍କୁ ମୁଁ ପ୍ରାର୍ଥନା କରୁଛି ସାରା ବିଶ୍ୱରେ ଶାନ୍ତି ବଜାୟ ରହୁ। ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି କେମିତି କ୍ରିଏଟ୍ ହେଇଛି ଏବଂ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ଏବଂ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଶାନ୍ତିର ବାର୍ତ୍ତା ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଇଛୁ।
18 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବାଲୁକାକଳାରେ 9 ଫୁଟର ଏକ ବୃହତ୍ ଶିବଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି ସୁଦର୍ଶନ। ଏହି ବାଲୁକାକୃତିକୁ ନେଇ ସୁଦର୍ଶନ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ କିଭଳି ଟଳିଯିବ ସେ ନେଇ ମହାଦେବଙ୍କ ନିକଟରେ ସେ ପ୍ରାର୍ଥନା ଜଣାଇଛନ୍ତି। Bureau report, Dudnu TV.